ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ କର୍ମକ୍ଷେତ୍ର ଉତ୍ସାହଜନକ ରହିବ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ସାଧନାରେ ସିଦ୍ଧି ପ୍ରାପ୍ତ କରିବେ। ବିଘ୍ନ ବ୍ୟକ୍ତିଙ୍କର ଅନୁଗାମୀ ହୋଇପାରନ୍ତି। ସୃଜନଶୀଳ ହେବା ସହିତ ଶ୍ରଦ୍ଧା ଓ ବିଶ୍ୱାସର ପାତ୍ର ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି। କାର୍ଯ୍ୟ ହାସଲ କରିବାରେ ଆଜି ସିଦ୍ଧହସ୍ତ ହେବେ। ଦୁଶ୍ଚିନ୍ତା ଦୂର ହେବ। କୁଳ ପ୍ରଧାନ ହୋଇପାରନ୍ତି। ଅସାଧ୍ୟ ସାଧନ କରି ମଧ୍ୟ ନିରାପଦରେ ଆଜି ରହିବେ। ବ୍ୟବସାୟରେ ନମ୍ରତା ଓ ଶାଳୀନତା ବ୍ୟବହାର କରିବେ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଆଜି ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି। ଧର୍ମ ବିଧାନରେ ଦକ୍ଷତା ପ୍ରତିପାଦନ କରିପାରନ୍ତି। ବିଦ୍ୟାଭାସୀ ହେବେ ଏବଂ ସତ୍ୟଜନେ ତତ୍ପରତା ପ୍ରକାଶ କରିବେ। ସତ୍ ଚରିତ୍ରବାନ ହେବେ। ଭାଗ୍ୟଲକ୍ଷ୍ମୀଙ୍କର ଆଶ୍ରିତ ହୋଇପାରନ୍ତି। ଆଜି କାର୍ଯ୍ୟକ୍ଷେତ୍ରରେ ଅପୂର୍ବ ସଫଳତା ଆପଣଙ୍କୁ ମିଳିବ ଏବଂ ଧନ ଖର୍ଚ୍ଚାନ୍ତ ଯୋଗ ରହୁଛି। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି। ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି। ମିତ୍ରମାନେ କର ଛଡ଼ା ଦେଇପାରନ୍ତି। ପରିଶ୍ରମର ମୂଲ୍ୟ ମିଳିବା କଷ୍ଟସାଧ୍ୟ ହେବ। ପାପ ଗ୍ରହଙ୍କର ଶୁଭ ଦୃଷ୍ଟିରୁ ସରକାରୀ କ୍ଷେତ୍ରରୁ କିଛି ମାନ୍ୟତା ମିଳିବ। ଅଶାନ୍ତି ଦୂର ହୋଇପାରେ ଏବଂ ଧନପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ସିଂହ ରାଶି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ମନ ପ୍ରସନ୍ନ ରହିବ। ପତ୍ନୀ ଚଞ୍ଚଳ ହେବେ। ଦୟାର୍ଦ୍ର ଚିତ୍ତ ହୋଇପାରନ୍ତି। ପରୋପକାର କରି ଆଶୀର୍ବାଦ ଯୁକ୍ତ ହେବେ। ଶିଷ୍ଟାଚାରଯୁକ୍ତ ଓ ଧାର୍ମିକ ପ୍ରବର ହୋଇପାରନ୍ତି। ଧନପ୍ରାପ୍ତି ଯୋଗ ରହୁଥିବାରୁ ମନ କିଛିଟା ଖୁସି ରହିବ। ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି। ଶୁଭ ସମାଚାର ପାଇ ଖୁସି ହୋଇପାରନ୍ତି। ବିଭିନ୍ନ ସ୍ତରରୁ ଅର୍ଥ ଆଗମନ ହେବ। ଦ୍ରବ୍ୟ ଲାଭ ହୋଇପାରେ। ଶତ୍ରୁ ଯେତେ ବଳବାନ ହେଉନା କାହିଁକି, ମଥାନତ କରିବାକୁ ବାଧ୍ୟ ହେବ। ଉଦ୍ୟମ ପ୍ରଶଂସନୀୟ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଅପୂର୍ବ ସଫଳତା ମିଳିପାରେ। ଆଜି ମଧ୍ୟ ଖୁସିର ଖବର କିଛି ପ୍ରାପ୍ତ ହୋଇପାରେ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି। ପ୍ରବଳ ପ୍ରତାପୀ ହୋଇପାରନ୍ତି। ବିଦ୍ୟବାନ, ଗୁଣୀ ଓ ଚତୁର ହେବେ। ଶୋଭନ ବ୍ୟକ୍ତି ବା କର୍ମକାର ହେବା ଆଶା କରାଯାଏ। ଦୟାଳୁ ସ୍ୱଭାବର ହେବେ। ବିଭିନ୍ନ ସ୍ତରରୁ ଅର୍ଥ ଓ ଉପକୃତ ହୋଇପାରନ୍ତି।
କାର୍ଯ୍ୟରେ ମଧ୍ୟ ଅପୂର୍ବ ସଫଳତା ମିଳିବ। କିଛି କାମ ପାଇଁ ଦୂରଯାତ୍ରା କରିବାକୁ ଆଜି ପଡ଼ିପାରେ ଏବଂ ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଆଜି ଦହି ଚିନି ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ଅର୍ଥ ଚିନ୍ତାର ଉତ୍ଥାନ ପତନ ଲାଗି ରହିବ। କର୍ମକ୍ଷେତ୍ରରେ ବିନୀତ ସ୍ୱଭାବ ସମ୍ପନ୍ନ ହେବେ। ଚିତ୍ତ ସନ୍ତୁଷ୍ଟ ରହିବେ। ସୌଭାଗ୍ୟଯୁକ୍ତ ହୋଇପାରନ୍ତି। କୃପାନିଧି ହେବେ। ଶ୍ରେଷ୍ଠ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଅପୂର୍ବ ସଫଳତା ଆପଣଙ୍କୁ ମିଳିବ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆଜି ଶ୍ରଦ୍ଧାଭାଜନ ହେବେ। ବ୍ୟବସାୟ ଭଲରେ ଚାଲିବ। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, କାର୍ଯ୍ୟ ହାସଲ କରିବାରେ ଆଜି ପାରଙ୍ଗମ ହେବେ। କର୍ମକ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିବେ। ସଦ୍ଭାବନା ସ୍ଥାପନ କରି କାର୍ଯ୍ୟକୁ ଶୁଭମୟ କରିପାରନ୍ତି। କୁଶଳ ସମାଚାର ପାଇ ସୁଖ ଅନୁଭବ କରିବେ ଏବଂ ସର୍ବକାଳ ଦକ୍ଷ ହୋଇପାରନ୍ତି। ଆଜି ଦୂରଯାତ୍ରା ଯୋଗ ରହୁଛି। କିଛି କାମ ପାଇଁ ଆପଣଙ୍କୁ ଆଜି ଦୂରଯାତ୍ରା କରିବାକୁ ପଡ଼ିପାରେ ଏବଂ ବ୍ୟବସାୟ ଲାଭରେ କଟିବ। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ଆଶାବାଦୀ ହୋଇପାରନ୍ତି। ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। ସୁସ୍ୱାଦୁ ଭୋଜନରେ ଅପ୍ରିୟତ ହେବେ। ସୁଭାଷୀ ହୋଇପାରନ୍ତି। ତେଜିଆନ ହେବେ। କର୍ମ ଚଞ୍ଚଳ ରହିବେ। ବହୁ ମୂଲ୍ୟବାନ ଦ୍ରବ୍ୟ ଲାଭ ହେବ। କୌଣସି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିପାରେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। କୌଣସି ଉପର ଅଫିସରଙ୍କର ଶ୍ରଦ୍ଧାଭାଜନ ହେବେ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କୁମ୍ଭ ରାଶି, ଶ୍ରୀଚନ୍ଦ୍ର ଭୋଗ ହେତୁ ସୁସ୍ୱାଦୁ ଭୋଜନରେ ଅପ୍ରିୟାୟିତ ହେବେ। ବିଭିନ୍ନ ସ୍ତରରୁ ସମ୍ମାନିତ ହେବା ଆଶା କରାଯାଏ। ପାରିବାରିକ ସୁଖ ଅବଶ୍ୟ ମିଳିବ। ଗଠନମୂଳକ କାର୍ଯ୍ୟରେ ଅଗ୍ରଗତି ଘଟାଇ ପାରନ୍ତି ଏବଂ ସୁସ୍ଥ ହୋଇ ରହିବେ। କାର୍ଯ୍ୟରେ ଅପୂର୍ବ ସଫଳତା ଅବଶ୍ୟ ମିଳିବ। ମନ ଖୁସି ରହିପାରେ। ପଢ଼ା ଲେଖାରେ ଆଜି ମନୋନିବେଶ କରିବେ ଏବଂ ଲଭ୍ ଲାଇଫରେ ଅପୂର୍ବ ସଫଳତା ମିଳିବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ରାଜପୂଜା ଆଜି ମିଳିପାରେ। ଜନସାଧାରଣଙ୍କ ପ୍ରତି ସ୍ନେହପୂର୍ଣ୍ଣ ବ୍ୟବହାର କରିପାରନ୍ତି। ନୀତିନିଷ୍ଠ ହେବେ। ଲଢ଼େଇ କରି ଧନ ଅର୍ଜନ କରିପାରନ୍ତି। ସ୍ଥିର ସ୍ୱଭାବର ହେବେ। ବିବାଦୀୟ ଘଟଣାରେ ଆଜି ପଶ୍ଚାତାପ କରିପାରନ୍ତି ଏବଂ ଧନ ଖର୍ଚ୍ଚାନ୍ତ ଯୋଗ ରହୁଛି। ତେଣୁ ଭାବିଚିନ୍ତି ଆଜି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ।